ରାଗି ତାର ଶୋଇছে, କଥା ମାନେ କଥା ମୋ ସହିତ ରାଗି ହେଇଛି, ଶୋଇକି ରିଲ୍ସ ଦେଖୁଛି। Hello friends, welcome back to my new vlog. ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା ଏତେ ଗଲାଣି। ଆଉ ବର୍ତ୍ତମାନ ସୂର୍ଯ୍ୟ ପୁରା ଦେଖନ୍ତୁ, ଖରା ମାନେ ଅଲଗା ପ୍ରକାର ହେଇଛି। ଆଉ କାଲି ବ୍ଲଗ୍ କରିଥିଲିନି, ସେଥିପାଇଁ ଭିଡ଼ିଓ କାଲି ଆସିପାରିଲାନି। ଆଉ ଆଜି ଫାଇନାଲି ବ୍ଲଗ୍ଟା ଷ୍ଟାର୍ଟ କରିଛି। ମୋ ଦେହ ଭଲ ନାହିଁ, ପୁରା ନାକ ଫାକରେ ବହୁଛି। ଆଉ ଜଣେ ବର୍ତ୍ତମାନ ଗାଧେଇକି ଆସିଲା, ଆସିକି ବର୍ତ୍ତମାନ ସଜ ହେଉଛି। ନା, ଥଣ୍ଡା ମାନେ ଅଲଗା ପ୍ରକାର ମୋତେ ହେଇଛି ଥଣ୍ଡା। ଆଉ ମା କ'ଣ କହିବୁ? ଗାଡ଼ି ଆଣିବା କଥା କ'ଣ କହିବୁ? ଆଣିବା ନା ଆଣିବାନି? ମଧୁବାବୁ ପେନସନ୍ ଯୋଜନା କ'ଣ ନବୀନ ପଟ୍ଟନାୟକ ଦେଇଥିଲା, ସେଆକୁ ପଢ଼ୁଛି ନା କ'ଣ କହିବୁ?
ଭତ୍ତା।
ଭତ୍ତା ଆସିଲାନି, ଜେଜେବାବୁ ମିଳିଥିଲା। କ'ଣ କହିବୁ? ଗାଡ଼ି ଆଣିବା କଥା କ'ଣ କହିବୁ? ର, ଡିସିସନ୍ ଆମର ଠିକ୍ ସେ ହେଇପାରିନି, କ'ଣ କରିବୁ କ'ଣ ନାହିଁ।
ସୁବିଧା ହେଇପାରୁନାହିଁ, ଖାଲି ଗାଡ଼ି।
ଗାଡ଼ି, ଖାଲି ଗାଡ଼ି, ଗାଡ଼ି ଆଣିବା ନା ହେଲା କ'ଣ କରିବା? ଆମେ କିଛି ଡିସିସନ୍ ନେଇପାରୁନୁ ଗାଡ଼ି, ଆମେ କିଛି ଡିସିସନ୍ ନେଇପାରୁନୁ, ଆଗ ପଛ କିଛି ଚିନ୍ତା କରିପାରୁନୁ, ଗାଡ଼ି ଆଣିବୁ ନା ଆଣିବୁନି। କାନ ଭିତରେ ନେଇଦେଉନୁ କ'ଣ? ଆଉ ସବୁଦିନ ପାଇଁ ରହିବ, ସବୁଦିନ ପାଇଁ ରହିବ, ଆଉ କାଢ଼ିବୁନି। ସପନେ କି। ଓହ, ମୋତେ ଭୋକ ଲାଗିଲାଣି ମାନେ ଅଲଗା ପ୍ରକାର। ଦଉନୁ, ଖାଇଦବା। ମୋତେ ଥଣ୍ଡା ହେଇଛି, ନାକ ହେବେନି। ଆଉ ପଖାଳ ମାନେ ଖାଇଦେବା, କାହିଁକିନା ଥଣ୍ଡାକୁ ଥଣ୍ଡା କାଟେ ନାହିଁ, ପଖାଳ ଖାଇଦେବା। ମୁଁ କାଲି ଥଣ୍ଡା ପିଇ ଦେଇଥିଲି, ପୁରା ବିଣି ବିଣି ହେଉଛି ନାକ।
ତମେ ଠାକୁର ପୂଜା କରିଦବ।
ହଉ ତାହେଲେ ଖାଇତେ କେତେବେଳେ ଦେବ ମୋତେ? ହୁଁ।
କାଲି।
କାଲିକି ଦେବେ ଖାଇତେ, ମୋତେ ଦେବେନି ଖାଇତେ, ମୁଁ ନିଜେ ବାଢ଼ି ଖାଇବି।
ହଜାର ଗୋଟେ କଥା କହିନା ଜାଗା।
ହଜାର ଥର ଖାଇମି ପା।
ତମକୁ କୁହା ହେଲା ନା ବୋଲି ଦିଆହବ ବୋଲି।
କେତେଟା ବେଳକୁ ଦବ ଆଉ?
କାଲି।
ତ ମାଣ୍ଡି ବସେଇକି ଜୁହାର କରୁ ଯାଉଥରେ। ଥମ୍ବନେଲ୍ ଫଟୋ ଉଠା ତ। ଆଇସି ମାଇନେ ବାବା, ଆଇସି ମାଇନେ ବାବା।
କିଏ ହେଲା?
କୁକୁରକୁ।
କଣ ହେଲା କରିବା?
ତମ ଦି ଜଣଙ୍କ ଭିତରେ ଗୋଟେ କମ୍ପିଟିସନ୍ ହବ, ଗୁପଚୁପ କମ୍ପିଟିସନ୍। ହେଁ, ତମକୁ ଗୋଟେ ମିନିଟ୍ ଭିତରେ କିଏ କେତେଟା ଖାଇପାରିଛି। ସେ ମାନା ତାକୁ। ଇ କୁକୁର ଗୁଡ଼ା ଅତି ହାରାମି ଗୁଡ଼ାକ, ଏ ଚୁଲି କତରେ ଯାଇକି ଇଏ କରିଦଉଛି। ତ ଛିଡ଼ା ହଉନ ତମେ ଦି ଜଣ ଏଠି। ତମେ ଦି ଜଣ ଭିତରେ କମ୍ପିଟିସନ୍ ହବ, ଗୋଟେ ମିନିଟ୍ର କିଏ କେତେଟା ଗୁପଚୁପ ଖାଇପାରିଛି। ଗୋଟେ ମିନିଟ୍ର କିଏ କେତେଟା ଗୁପଚୁପ ଖାଇପାରିଛି। ହେଲୋ ଭାଇ।
ଶାଢ଼ୀଟା ବର୍ବାଦ।
ତା କଥା କହୁଛି ଏଇଟା ଶୁଭୁନି। ଏଇଟା ପକ୍କା କାଲୁଣ୍ଡେ ଏଇଟା।
କଣ?
ଏଇଟା ତ ଯେତେ କଥା କହୁଛୁ ସେ ଶୁଣୁଥିବନି। ଏଇଟା କାଲୁଣ୍ଡେ ଶୁଧୁ। ତ କାନ କ'ଣ ଫୁଟି ଫାଟି ହେଇଛି?
ନା।
କ'ଣ କହିଛି? ଏତେ ଜୋର ଚିଲେଇ କହିନି।
ଦି ଜଣ କମ୍ପିଟିସନ ଲାଗିବ।
କମ୍ପିଟିସନ୍ ଲାଗିବ, ମରା ଲାଗିବ ନା କମ୍ପିଟିସନ୍ ଲାଗିବ। ମୁଁ କ'ଣ କହିନି କହନି?
ସେ କଥା କହୁଥିଲା, କଣ କହିଲା?
ମୁଁ ସେଇଟା କହିନି ନା। ମାନେ ତମ ଦି ଜଣଙ୍କ ଭିତରେ କମ୍ପିଟିସନ୍ ହବ, ଗୁପଚୁପ କମ୍ପିଟିସନ୍, ଗୋଟେ ମିନିଟ୍ରେ କିଏ କେତେଟା ଖାଇପାରିବ।
ନା, ଗୋଟେ ମିନିଟ୍।
ମିନିଟ୍।
ନା, ମୁଁ ଖାଇପାରିବିନି।
ନା, ନହେଲେ 2 ମିନିଟ୍।
ନା।
ହଉ, 5 ମିନିଟ୍ ହେଲା ଆଉ ଢେର ହେଇଯିବ, ତମେ ସବୁ ସାଙ୍ଗେ ସାଙ୍ଗେ ଖାଇଦେବ। ଏଇଟା ତମେ ଦୁଇଟା ରାକ୍ଷସ ଅଛ, ତମେ ଯାଇ 2 ମିନିଟ୍ରେ ତମକୁ ଦିଆହବ, ତତେ 20ଟା, ତାକୁ 20ଟା ଗୁପଚୁପ ଦିଆହବ। 2 ମିନିଟ୍ରେ କିଏ କେତେଟା ଖାଇପାରିବ? ଛୁଆ ଛୁଆ ମାନେ ସମସ୍ତଙ୍କର ସମାନ ଲେବୁଲ୍।
କଣ 5 ମିନିଟ୍ ମୁଁ ପ୍ରାୟ ଖାଇଦେମି।
ହୁଁ, ମୁଁ ଖାଇଦେମି ତ, ମୁଁ ତ ଟାକଟା ଗିଳିଦେମି।
5 ମିନିଟ୍।
ହଉ ଦେଖିବା, ଦିନେ କମ୍ପିଟିସନ୍ କରିଦେବା ନା କ'ଣ କହୁଛ? ଗୁପଚୁପ କମ୍ପିଟିସନ୍ ହବ ଆମର, ହେଲା। କିଣିକି ଆଣିବା ନା ଛାଣିଦେବା, ଏଇଠି ତିଆରି କରିଦେବା? କିଣିକି ଆଣିଲେ ଅଧିକ। କେଶବ ନାହିଁ। ଥରେ ଗୁପଚୁପ ଛାଙ୍କିଥିଲୁ, କେଶବ ଆଇଥିଲା ଆଉ ଯେ ଖାଇକି ତିଆରି କରିଥିଲୁ ଆମେ ଗୁପଚୁପ ରାତିର, ଖାଇ ଯାଇଥିଲା ସେ। ଏବେ ଆଉ ସେ ନାହିଁ, ତା ସମୟ ସରିଗଲା, ଚାଲିଗଲା। ଯା ଟିକେ ଶୁଖେଇ ଦେ। ଆଉ କାଲି ତ ଭିଡ଼ିଓ ଆସିପାରିଲାନି, କାହିଁକିନା ଗାଡ଼ି ଚକର ରହି ରହି ମୁଁ ଆଉ ଭିଡ଼ିଓ କରିପାରିଲିନି କାଲି, ଗାଡ଼ି ଆଣିବି ବୋଲି। ଆଉ ଆଜି ଦେଖି, ଆଜି ବ୍ଲଗ୍ଟା ବନେଇଛି। ଆଉ ହେ ହା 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 ହା। ତମେ ଯେମିତି ଥରେ ମରା ନାଗୁନ ନାଗିନ କେବେଠୁ? ହେଁ, ନାଗିବନି କିଲ? ହାତ ଇଏ ତା ହାତ ମୋଡ଼ି ଦଉଛି। କାହିଁ ଚିରୁଛୁ ନୂଆ ସାର୍ଟର? ଖରା ମାନେ ପୁରା ନେକ୍ସଟ ଲେଭେଲ୍ ଖରା, ଝାଳ ଫାଳ ବୋହି ପଡ଼ୁଛି। ଭୋକ ନାଗିଲେ ଖାଇ ଦଉନାହାନ୍ତି ମାଲୋ, କି ଖରା ଲୋ, ଝାଳ ବାହାରି ପଡ଼ୁଛି ପୁରା ଖରାରେ, ଏତେ ଜୋର ହଉଛି। ତୁ ସିନ୍ଦୁର ନାଇବା ଗରୁ ପ୍ରିୟା ମୋର ଗାଉନଲ।
ଆଉ ହୋଲି ତ ଆସିଗଲା, ରଙ୍ଗ ଖେଳ ହବ ପୁରା ଅଲଗା ପ୍ରକାର। ଆଉ ସେ ରଙ୍ଗ ଆଣିବା ନା ଅଭିର ରଙ୍ଗ ଆଣି ମାରିଦେବା, ଯେମିତି ଦେଖା ହବନି ଆଉ।
ରଙ୍ଗ ନୁହଁ।
ରଙ୍ଗ ନୁହଁ। ହୋଲି କୋଉଦିନ? ଆଉ ଜଣେ ଆଜି କମେଣ୍ଟ କରିବ, ହୋଲି କୋଉଦିନ? ଆମର ତ 26 ତାରିଖ।
25 ନା 26, କନଫ୍ୟୁଜ।
26 ତାରିଖ, 26 ତାରିଖ ହୋଲି।
ଏଇଟା କାଢିଲେନି।
26 ତାରିଖ।
ଏଟା କୋଉଠି ଥିଲା?
ସେ ଇଏରେ ଥିଲା। କାଢିବା।
ସେ ଥାଉ ଦେ।
ଥାଉ ଦେ।
ଏବେ ଚାଲ।
ଚାଲ, ଭାତ ଖାଇଯା ନା ବାଢ଼ୁନୁ।
ଆଉ ଜଣେ ଗାଧେଇନି।
ସିଏ ଗାଧେଇ ଖାଇଲା ଭିତରେ ତୁ ଭାତ ବାଢ଼ି ଦେଇଥିବୁ।
ନା ଖରା ଆଜି ହେଲାଣି, ଆଜି ପ୍ରବଳ ବର୍ଷା।
ମୁଁ ନହେଲେ ଯାଉଛି ଗାଧେଇ ଆସିବି, ସେ ଝିଅ ଗାଧେଇ, ମୋତେ ବି ଗରମ ଲାଗିଲାଣି ପ୍ରବଳ। ନେକ୍ସଟ କ'ଣ ଗାଧେଇ ପଇଲା ମାନେ ଦ୍ୱିପହରୁ ସେ ଝାଳ ମାଳ ବହୁଛି, ସେଥିପାଇଁ ମୁଁ ଟିକେ ଲେଟ୍ କରିକି ସବୁବେଳେ ଗାଧଉଛି।
ଏଟା ରିଜେକ୍ଟ କରିଦେମି ଭାଇ ନାଇଁ ଏମିତି ରଞ୍ଜିତା ଥିବ ନା ଭାତ ଟିକେ ମାସେ।
ତ ଗାଇଜ୍, ଫାଇନାଲି ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି। ଆଉ ସିଏ ତାଙ୍କର ଅଲଗା ତାଙ୍କର ଖଟା ଦଳି ଖାଉଛନ୍ତି। ଖଟା ଆଳୁ ଦେଖ, ମୋତେ ରାଗରେ ଯେତିକି ଆଳୁ ଦେଇଦେଲେ ମୁଁ ସବୁ ଖାଇଦେବି। ସେ ଖଟା ଫଟା ଦଳି ଖାଆନ୍ତୁ। ମୋର ଥଣ୍ଡାକୁ ଥଣ୍ଡା କାଟେ ବୋଲି ପଖାଳ ଖାଇନି। ଲୁଣ ଦିଅ। ଚାଲ, ବର୍ତ୍ତମାନ ଭାତ ଖାଇଦେବା। ସେ ଲଙ୍କା ଦେଲେ ଯେମିତି ବୋଲି ମୋତେ ଅଧିକା ଦେଇଦେଲେ, କହିଲେ ସେ ଖାଇପାରିବେନି, ମୁଁ ତ ଲଙ୍କା ଖାଇଦିଏ, ମୋତେ ଅଧିକା ଦେଇଦେଲେ।
ଭାତ ନା।
ଆଉ ସୋରିଷ ତେଲ ପିଆଜ ପଡ଼ିଥିବେ। ତ ସେ ଚକ୍ରାନ୍ତ କରିକି ମୋତେ ଗୋଟେ ଲଙ୍କା ଦେଇଥିଲେ ମାରିବେ ବୋଲି। ଏ ଲଙ୍କାଟା ମୋତେ ଦେଇଛନ୍ତି ମାରିବେ ବୋଲି, ମୁଁ ଖାଇକି ମରିବି ବୋଲି ଚକ୍ରାନ୍ତ କରିଛନ୍ତି ଏ ଦୁଇ ଜଣ।
ଆମେ ଏତେ ଇଏ ନୁହଁ।
ଇଏ ନୁହେଁ କ'ଣ? ତମେ ଲଙ୍କା ଦିନ କାହିଁକି ଦେଇଥିଲ ମୋତେ ଲୁଚେଇକି ଆଳୁ ଦିହର? ତାମାନେ ମୋତେ ମାରିବା ପାଇଁ ପ୍ଲାନ୍ କରିଥିଲ। ତମେ ଦୁଇ ଜଣ ମୋତେ ମାରିବା ପାଇଁ ପ୍ଲାନ୍ କରିଥିଲ।
ଭଲ।
ଭଲ ହେଇଛି। ମୁଁ ମୋର ଖାଇଦିଅ।
ମତେ ଖଟା ଲାଗୁଛି ଟିକେ।
ଅଧିକା ଖଟା ନା। ତ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ୟା ଦେହରେ ଆଇସ୍କ୍ରିମ୍ ଦେଖ କେତେ ଅଛି। ବର୍ତ୍ତମାନ ନେଇକି ଯାଉଛି ଖାଲି 20 ଟଙ୍କିଆ ଆଇସ୍କ୍ରିମ୍, 20 25 ଟଙ୍କା ଲେଖାଏ, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଖାଲି ଆଇସ୍କ୍ରିମ୍ ଯାଉଛି ନେଇକି ମାର୍କେଟକୁ। ବଡ଼ା ଫାଟିଛନ୍ତି ତାଙ୍କ ତର ସରିଗଲାଣି। କ'ଣ ପିଆଜ ଆଣିବ କିଲୋ କି ସଉଦା? ସଉଦା କ'ଣ ଆଣିବ ବୋଲି କହିଲେ? ଏଇ ସଉଦା କିଛି ଆଣିବି, ମୁଁ ଯାଉଛି। ହଉ ଚାଲ, ମୁଁ ଯାଉଛି। ସେ କିଛି ଆଣିବିନି। ଆସି ପହଞ୍ଚିଛି ଘରେ। ଆଉ ଏବେ ବର୍ତ୍ତମାନ ଭାତ ଗାଳୁଛି। ଭାତ ଗାଳିଆ ସିନ୍ଟା ଗୋଟେ ନେଇଯିବା। ମୋତେ ଦଉନୁ, ଭାତ ଗାଳିଥିବୁ ନା? ହେଁ ହେଁ। ଓହୋ, ଦେଖିଆ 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 ଦେଖିଆ, କ'ଣ ହେଲା?
ରୁହ, ତାତି ହଉଛି ହାତ।
ଓହୋ, ହାତ ତାତି ଅଛି। ତୁ ଟିକେ ବାମ୍ଫଟା କାଟି ଦଉନୁ ହାଣ୍ଡିରୁ। ମାନେ ଡାଇରେକ୍ଟ ଭାତ ହେଲା, ଡାଇରେକ୍ଟ ଗାଳିଲା। ସେ ହାଣ୍ଡି ଆଟିକାଟା ଟିକେ ଦେଢ଼ ଦେବା, ସେ ବାମ୍ଫଟା ବାହାରିଗଲା ପରେ ସେସବୁ ନାହିଁ। ଆକ୍ଚୁଆଲି ଆମର ବର୍ତ୍ତମାନ ଗାଡ଼ି ମୋବାଇଲ ଦୁଇଟା ଡିସିସନ୍ ହେଇଥିଲା। ମାନେ ଡିସିସନ୍ରୁ ଗାଡ଼ିଟା ଡିସିସନ୍ଟା କାଟିଦେନି। ତାପରେ ମୋବାଇଲରୁ କ'ଣ କିଛି ଆମ ମାଥା କାମ କରିନି, ଡିସିସନ୍ ନେଇପାରୁନୁ କ'ଣ ଆଣିବୁ। ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଟମାଟୋ କଟା ହେଇକି ରଖା ହେଇଛି। କି ତରକାରୀ ହେବ ଗୋଟେ, ଭଲ ତରକାରୀ ବୋଧେ ହେବ କି?
ଶୁଖୁଆ।
ଶୁଖୁଆ, ହଁ, ଶୁଖୁଆ ତରକାରୀ ଆଜି ତାହେଲେ ହେବ। ମୋତେ ତ ଥଣ୍ଡା ପ୍ରବଳ ହେଇଯାଇଛି। ଆଁ ଆମେ ମା ପୁଅ ଖାଲି ଏପଟ ସେପଟ ହେଉଛୁ, କ'ଣ ଆଣିବୁ କ'ଣ ଆଣିବୁ, ଗାଡ଼ି ମୋବାଇଲ କିଛି ଦେଖିଲା ବେଳକୁ ଡିସିସନ୍ ହୋଇପାରୁନି କି କିଛି ଆଣିବାନି, କିଛି ଆଣିବାନି। ୟା ପରେ ପଛକୁ ଆଣିବା ରହ।
ସୁନା ତ ରାନ୍ଧିଲାଣି, ଚାଲ।
ସୁନା ରାନ୍ଧିଲା, ଖାଇବା ଆଣି କୁଟା ଦେନି ସେଠୁ ଆସିକି ଆଉ ମେଞ୍ଚେ ନେଇକି ଦେଇଦେବା ତାକୁ ଖାଇବା ପାଇଁ। ମାନେ ମୁଁ ଏତିକି ଏତିକି କୁଟା ନେଇକି ଯାଉଛି, କିଏ ଟାଣି ଟାଣି କେତେ କାଢ଼ିବ? ସେ ତାର ଏତିକି ଖାଇଥାଉ। ଏ ତ ଠାକୁର ଆସିବା କଥା ଏଇକ୍ଷଣି ଆମ ଦାଣ୍ଡକୁ, କାହିଁ ଏତେବେଳ ଆସିନାହାନ୍ତି? ସନ୍ଧ୍ୟାବେଳକୁ ଆସିବେ ବୋଧେ। ଆମକୁ ଯେ ଆମ ବ୍ରାହ୍ମଣ ଯେ ସିଏ ଆସିକି କହିଲା କି ଠାକୁର ଆସିବେ ଏଇକ୍ଷଣି, କାଇଁ ଆସିନାହାନ୍ତି? ମୁଁ ଆଉ ଟିକେ ଗାଧେଇ ପଡ଼ିବି। ଗୋଟେ ଟେନସନ୍ ମୁଁ ରହିଛି, ମୋବାଇଲ ଆଣିବି ନା ଗାଡ଼ି ଆଣିବି, କୁଆଡ଼ୁ କିଛି ଗୋଟେ ଡିସିସନ୍ ଠିକ୍ ସେ ନେଇପାରୁନି। କ'ଣ ଆଣିବି, ଆଣିବି ନା ଆଣିବିନି, ଆଣିବି ନା ଆଣିବିନି ବସି ଭାବୁଛି। ଆଜି ଦ୍ୱିପହରେ ଶୋଇକି ଭାବିମି କ'ଣ ଆଣିବି କ'ଣ ନାହିଁ। ଭାବିକି କ'ଣ ଗୋଟେ ଡିସିସନ୍ ଲାଷ୍ଟକୁ ନେବା ପାଇଁ ପଡ଼ିବ। ଆଉ ମୋବାଇଲଟା ନେଇ ଆସିଲେ ଯଦି ପୁଣି ଭିଡ଼ିଓ କରିବା, ମାନେ ୟା ପରେ ଅଧିକା ଟିକେ ପଇସା ହେଇନେ ତାପରେ ଗାଡ଼ି ନହେଲେ ଆଣିବି। ଗାଡ଼ି ନେଇ ଆସିବି ମାନେ ଏখানে ଗୋଟେ ଟେନସନ୍ ମଥାରେ ରହିବ କିସ୍ତି ସୁଝିବା ପାଇଁ। ମାନେ ସୁଝିଦେମି ତ କିସ୍ତି, ମାନେ ସେଇଟା ଗୋଟେ ଟେନସନ୍ ଟାଇପ୍ର ଗୋଟେ ରହିବ। ସେଇଟା କ'ଣ କରିମି ସେଇଟା ମୁଁ ଭାବୁଛି। ହଉ ଛାଡ଼, ଦେଖିବା ସେଇଟା ଘର ଲୋକଙ୍କ ସହିତ ଡିସିସନ୍ ନେଇକି କ'ଣ କରିବା କ'ଣ ନାହିଁ କହିମି। ଆଉ କ'ଣ କହିମି, ଯାଉଛି ମୁଁ ଗାଧେଇ ପଡ଼େ। ଆଉ ଗାଧେଇ ପଡ଼ିକି ତାପରେ ଆଜି ଶୁଖୁଆ ମୁଖୁଆ କ'ଣ ରୋଷେଇ ହେଇଛି ଖାଇବାକୁ ଉଠେଇକି। ଆଉ ଚାଲ ଯିବା, ବେବି ଭାତ ଗାଳୁଥିଲା, କ'ଣ କରୁଛି ଏବେ ତାକୁ ଟିକେ ଦେଖିଦେବା।
ଘଣ୍ଟା ଦେମି।
ପନିକି।
ପନିକି ଦେମି। ଏନେ ଦେଖ, ସାଙ୍ଗେ ସାଙ୍ଗେ ଆଣି ପନିକି ତାକୁ ଦେଇଦେନି। ଯାଦୁ ଶିଖିଛି, ଏଇଠି କରିଦେନି, ପନିକି ପଳେଇଗଲା। ତ ଫ୍ରେଣ୍ଡ, ତମମାନେ ଢେର ଦିନ ହେଲା ଦେଖିଥିବନି କି ତମ ଆଡ଼େ ଥିବନି ବରକୋଳା। ତ ଆଜି ଫାଇନାଲି ଗୋଟେ ନୂଆ ଜିନିଷ ତମମାନଙ୍କୁ ଦେଖେଇମି। ଏ ଯେଉଁ ଆଳୁଟା, ଆଳୁ ଦେହରେ ମସଲା ଲଗେଇ ଖାଇବା। ଏଟା ଆକ୍ଚୁଆଲି ସିଝା ଆଳୁ, ମସ୍ତ ଲାଗୁଛି। ସିଝା ଆଳୁ ଦେହର ଟେଷ୍ଟ। ଟାଇମ୍ ନା ଏବେ ହେଇଗଲାଣି 12:48। ହଁ, ଦେଖିବା ସମସ୍ତଙ୍କ କଞ୍ଚା ଆଳୁ, କଞ୍ଚା ଆଳୁ ଦେଖୁନ ଖାଉଛି। ଦେଖ, କଞ୍ଚା ଆଳୁ ଖାଉଥିଲ, ଦେଖଗଲା, କଞ୍ଚା ଆଳୁ ଖାଉଛି। ଗାଧେଇ ଖାଇଲେ ଲୁଣ। ଫାଇନାଲି ଆମେ ଟିକେ ଖାଇଦେନୁ। ଗାଡ଼ି ଆଣିବା ପାଇଁ ଟେନସନ୍ର, ଗାଡ଼ି ଆଣିବା ପାଇଁ ଟେନସନ୍ ହେଲା, ମୋ ଭିଡ଼ିଓ କରିନାହିଁ। ମୁଁ ଖାଇଦେନି ଆଉ ଯାଉ ଟିକେ ଶୋଇପଡ଼ିମି। ବେଳ ଉଠି ଆଉ ଇଏ ଭିଡ଼ିଓ, ଇଏ ଆଜି ଭିଡ଼ିଓ କରିବା ହେଲା। ବେଳ ତା ଇଏ ଭିଡ଼ିଓ କରିବ, କରିବ ନା? ହଁ, ମାରିବା ଆଗ ହେଲା। ହଁ, ନେଇ ଦେଇନି ତୁ ଭିଡ଼ିଓ କରିବନି ଆଉ କ'ଣ ପଇସା କୋଉଠି ଆସିବ?
ହଁ, କରିବି।
ହଁ, କରିବୁ। ହଉ ତାହେଲେ ମୁଁ ଟିକେ ଶୋଇପଡ଼େ, ଉଠିକି ବେଳ ତାକୁ ଭିଡ଼ିଓ କରିବା। ଆଉ ସେ ଗାଡ଼ି ଆଣିବା ଟେନସନ୍ର ମୁଁ ସବୁ ଭୁଲି ପାରିଗଲିଣି ହେଲା। ଶୋଇଥିଲି ଆଉ ହେଉଛି ମୋ ସାଙ୍ଗ ଯେଉଁ ଅଜିତ, ତା ସହିତ କଥା ହେଉଥିଲି। କଥା ହେଲା ପରେ ଏଇ ଯେଉଁ ଗାଡ଼ି ବିଷୟରେ ଇଏ ଆସି ମୋ ସହିତ କଥା ହେଲା। କଥା ହେଲା ଯେମିତି ମୁଁ ଟିକେ ରହ, ମୁଁ ତ କଥା ହେଇସାରିଲେ ତା ସହିତ କଥା ହେବି। ତା ରାଗି ତାର ଶୋଇଛି, କଥା ମାନେ କଥା ମୋ ସହିତ ରାଗି ହେଇଛି, ଶୋଇକି ରିଲ୍ସ ଦେଖୁଛି। କଥା ରାଗିଯାଉ। ଆଉ ମୁଁ ଆଉ ଏତେ ଭିଡ଼ିଓ କରିବିନି। ମୋର ଗୋଟେ ସ୍ୱପ୍ନ, ମୁଁ ଗୋଟେ ଆସ୍ତେ ଆସ୍ତେ ପୂରଣ କରୁଛି। ମାନେ ଗୋଟେ ସାଥ ଦେଉନାହାନ୍ତି ପବ୍ଲିକ୍ ମାନେ, ତମେମାନେ ସାଥ ଦେଉଛ କ'ଣ ଜାଣିନାହିଁ। ଯଦି ସାଥ ଦେଉଛ କମେଣ୍ଟ କରିବ। ତମମାନଙ୍କ ପାଇଁ ମୁଁ ଆଜି ମାନେ ଉପରକୁ ଆସ୍ତେ ଆସ୍ତେ ଉଠୁଛି। ଆଉ କ'ଣ ହେବ ଦେଖିବା। ଆଉ ତାହେଲେ ଯିବା, ଭିଡ଼ିଓ ଡେଟ୍ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।